ବର୍ତ୍ତମାନ କରୋନା ମହାମାରୀ ନିଜର କରାଳ ଛାୟା ବିସ୍ତାର କରୁଥିବା ବେଳେ ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଆଗ ଧାଡ଼ିର କରୋନା ଯୋଦ୍ଧା ଭାବେ ଛିଡ଼ା ହୋଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗାଇ ସମସ୍ତ ଜୀବନ ରକ୍ଷା କ୍ଷେତ୍ରରେ ଡାକ୍ତରମାନଙ୍କ କାର୍ଯ୍ୟ ଅତୁଳନୀୟ। କିନ୍ତୁ ଏହି କୋଭିଡ ଯୋଦ୍ଧାମାନେ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜର ଆସୁଛି, ଯାହାକୁ ନେଇ ସାରା ରାଜ୍ୟର ଆର୍.ବି.ଏସ୍.କେ ଏବଂ ଆୟୁଷ ଡାକ୍ତରମାନେ ଆଜି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସମୂହ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ସଂଘ ପକ୍ଷରୁ 8 ଦଫା ଦାବିପତ୍ର ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟରେ କୋଭିଡ ଡ୍ୟୁଟିରେ ଥିବା ସମସ୍ତ ଆର୍.ବି.ଏସ୍.କେ ଓ ଆୟୁଷ ଡାକ୍ତରମାନଙ୍କୁ କରୋନା ଯୋଦ୍ଧା ଭାବେ ଗ୍ରହଣ କରାଯାଉ, କରୋନା ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାର ସମସ୍ତ ଯୋଜନା ଉପଲବ୍ଧ ହେଉ, ମାସିକ ବେତନ 50,000 ଟଙ୍କା କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଆୟୁର୍ବେଦିକ ଏବଂ ହୋମିଓପାଥିକ ଡାକ୍ତରମାନଙ୍କ ସହ ସମାନ କରାଯିବା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସମସ୍ତ ଦାବିଗୁଡ଼ିକୁ ସରକାର ଯଥାଶୀଘ୍ର ପୂରଣ କରିବାକୁ ସଂଘ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଅନୁରୋଧ କରାଯାଇଛି।
ସରକାର ଯେତେବେଳେ ଯେଉଁ କାମ ଆମକୁ ଦେଇଛନ୍ତି, ଯତ୍ନର ସହକାରେ ଆମେ ଲୋକଙ୍କୁ ସେବା ଦେବାରେ କୌଣସି ପ୍ରକାର କୁଣ୍ଠାବୋଧ କରିନାହିଁ। ଅପରନ୍ତୁ ଆମେ ଏହାକୁ ନିଜର ଗର୍ବ ବୋଲି ଭାବି ଆମେ ଜନସାଧାରଣଙ୍କୁ ସେବା ଦେବା ପାଇଁ ଏହି ପାଠ ପଢ଼ିଥିଲୁ। ଆମ ବାପାମାନେ ଏଇ ପାଠ ପଢ଼େଇଥିଲେ, ଆମ ସରକାର ମଧ୍ୟ ଏଥିପାଇଁ ସହଯୋଗ କରିଥିଲେ। କିନ୍ତୁ ଏଠାରେ ଗୋଟେ ଦୁଃଖ, କ୍ଷୋଭ ଏବଂ ଅଭିମାନର ବିଷୟ, ଦୀର୍ଘ 12-14 ବର୍ଷ ଧରି, 18 ବର୍ଷ ଧରି ଆମର ଏମ୍ଏଚ୍ୟୁ ଆର୍.ବି.ଏସ୍.କେ ଡାକ୍ତରମାନେ ଆମେ କାର୍ଯ୍ୟରତ ଅଛୁ। ଏଇ ଏନ୍ଏଚ୍ଏମ୍ ମାଧ୍ୟମରେ ଅଧୀନରେ ଯେଉଁଠି ଯେଉଁ କାମ ପଡ଼ିବ, ନିଶ୍ଚିତ ଭାବେ ଆମେ ଯାଇ କରିବୁ ଏବଂ ରିପୋର୍ଟ ବି ଥିବ, ଆମ ନାଁରେ କରିବୁ। ହେଲେ ପ୍ରଶଂସା ତ ଦୂର କଥା, କେହି ଆଡ଼ ଦୃଷ୍ଟିରେ ମଧ୍ୟ ଆମକୁ ଦେଖନ୍ତୁ ନାହାନ୍ତି, ଦେଖୁନାହାନ୍ତି। ବାରମ୍ବାର ଆମେ ଆମ ଦାବି ପତ୍ର ଦେଇ ଆସୁଛେ। ବର୍ତ୍ତମାନ ଯେପରି ସମାଜର ରେଟ୍ ସବୁ ବଢ଼ିଲାନି, ଆମକୁ ଏକ ସ୍ୱଳ୍ପ ସ୍ୱଳ୍ପ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭଳି ଦରମା ଦେଇ ଆମକୁ ଏକ୍ସପ୍ଲଏଟ୍ କରାଯାଉଛି। ସେଥିପାଇଁ ଆମେ ବହୁତ ଦୁଃଖ କରୁଛୁ, ଅଭିମାନ କରୁଛୁ। ସରକାର ଆମର ପିତାମାତା ସଦୃଶ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, 8 ଦଫା ଦାବି ନେଇ ଆମେ 5 ତାରିଖ ପାଖରୁ କଳା ବ୍ୟାଜ୍ ପରିଧାନ କରି ଆଜି ଆମେ ଡ୍ୟୁଟି କରିଚାଲିଛୁ, ଲୋକଙ୍କୁ ସେବା ଦେଇ ଚାଲିଛୁ। ହେଲେ ସରକାର କୌଣସି ଗତକାଲି ଯେଉଁ କ୍ୟାବିନେଟ୍ ଗଲା, ସେଥିରେ ମଧ୍ୟ କୌଣସି ପ୍ରକାର ସେ ଆମ ପାଇଁ ବିଚାର କଲେ ନାହିଁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ଆପଣ?
ତ ଆଗାମୀ ଦିନରେ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ କଥା ଶୁଣନ୍ତୁ। ଯଦି ନ ଶୁଣିବେ, ବାଧ୍ୟ ହୋଇ ଆମେ ଆମର ରାଜ୍ୟ ଯେଉଁ ସଂଗଠନ ସଂଘ, ଆମର ଜିଲ୍ଲା 30 ଜିଲ୍ଲା ସଂଘ, ଆମେ ସଂଘ ସବୁ ଆମେ ଡିସିସନ୍ ନେଇଛୁ, ସମୂହ ଆମେ ଇସ୍ତଫା ଦେବୁ।
ମୟୂରଭଞ୍ଜ ବାରିପଦାରୁ ସାଗର କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।